କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରରେ ମନମାନି, ଥାଲେସେମିଆ ରୋଗୀଙ୍କୁ ଦିଆଯାଉନି ରକ୍ତ। ରକ୍ତ ଭଣ୍ଡାରରେ ରକ୍ତ ଥାଇ ମଧ୍ୟ ରକ୍ତ ପାଇପାରୁନାହାନ୍ତି ରୋଗୀ। ବିଶେଷ କରି ଥାଲେସେମିଆ ରୋଗୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ପ୍ରାୟ ପ୍ରତ୍ୟେକ ଦିନ ରକ୍ତ ଶିବିର ଆୟୋଜିତ କରାଯାଉଥିଲେ ମଧ୍ୟ ଉଚିତ ସମୟରେ ରୋଗୀଙ୍କୁ ମିଳୁନି ରକ୍ତ। ରକ୍ତ ଭଣ୍ଡାରରେ ରକ୍ତ ମହଜୁଦ ଥାଇ ମଧ୍ୟ ଥାଲେସେମିଆ ରୋଗୀଙ୍କୁ ରକ୍ତ ନ ଦେଇ ହଇରାଣ କରାଯିବା ପ୍ରସଙ୍ଗରେ ରକ୍ତ ଭଣ୍ଡାରର ମୁଖ୍ୟଙ୍କୁ ପ୍ରଶ୍ନ କରିଛନ୍ତି ସମାଜସେବୀ।
ଏହି କରୋନା ପାଣ୍ଡେମିକ୍ ସମୟରେ ସମର୍ପିତ ଏବଂ ସେବା ଫାଉଣ୍ଡେସନ କମିଶନରେଟ୍ ପୋଲିସ ସାଙ୍ଗରେ ମିଶିକି 10ଟି ଶିବିର ଏବଂ ଆମେ ଇଣ୍ଡିଭିଜୁଆଲ 31ଟି ଶିବିର କରିଛୁ। ତାପରେ ଆପଣମାନଙ୍କ ସାମ୍ନାରେ ଅଛି ସାନ ଭଉଣୀ ଥାଲାସେମିଆ ପେସେଣ୍ଟଟି ଇପ୍ସିତାର କଥା। ଯଦି ତାକୁ ଆଜି କୁହାଗଲା 16 ତାରିଖ ଦିନ ରକ୍ତ ନେବ, 2 ଦିନ ଧରି ସେ ପିଲା ବୁଲୁଛି ବାହାରେ ଆସି ଭୁବନେଶ୍ୱରରୁ ବଳଙ୍ଗା, ବଳଙ୍ଗାରୁ ଭୁବନେଶ୍ୱର। କାଲି ସକାଳେ ଯଦି ତାର କିଛି ହେଇଯାଏ, ତାର ଦାୟିତ୍ୱ ନେବ କିଏ?
ରକ୍ତ ଭଣ୍ଡାରର ମୁଖ୍ୟଙ୍କ ତୃତୀୟ ମହଲାରେ ଭଲ ସମ୍ପର୍କ ଥିବାରୁ ସେ ଅନେକ ସମୟ ମନମାନି କରୁଥିବାର ଅଭିଯୋଗ ମଧ୍ୟ ଆସୁଛି। ରକ୍ତ ଭଣ୍ଡାର ରୋଗୀଙ୍କ ପାଇଁ ଖୋଲାଯାଇଥିଲେ ମଧ୍ୟ କିଛି କାରଣ ନଥାଇ ରୋଗୀଙ୍କୁ ଅଣଦେଖା କରିବା ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଛି। ଖବର ମୁତାବକ, ଇପ୍ସିତା ଖଟୁଆ ନାମକ ଜଣେ ଥାଲେସେମିଆ ରୋଗୀ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରୁ ଗତ 4 ବର୍ଷ ହେବ ରକ୍ତ ନେଇ ଆସୁଛନ୍ତି। କିନ୍ତୁ ଦୀର୍ଘ 5 ଦିନ ହେବ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାର ଚାରିପଟେ ଘୁରି ବୁଲୁଥିଲେ ମଧ୍ୟ ରକ୍ତ ପାଇପାରି ନାହାନ୍ତି।
ଖଟୁଆ।
କଣ ଏଠି ବସନ୍ତି?
ଆମେ ବ୍ଲଡ଼ ନେବାକୁ ହେଉଛି ଥାଲାସେମିଆ ପିଲା, ଏ ବ୍ଲଡ଼ ଦେଉନାହାନ୍ତି, 4 ଦିନ ହେଲା ଗୋଡ଼େଉଛନ୍ତି।
ବ୍ଲଡ଼ ଆପଣ ଡୋନର ବ୍ଲଡ଼ ଦେଲେଣି?
ହଁ, ଦେଇସାରିଲୁ।
ତାପରେ ବ୍ଲଡ଼ ଦେଉନାହାନ୍ତି?
ନା।
ପ୍ରତିଦିନ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରୁ ଆସି ନିରାଶ ହୋଇ ଫେରୁଛନ୍ତି ରୋଗୀ ଇପ୍ସିତା ଖଟୁଆ ଓ ତାଙ୍କ ପିତା। ପ୍ରଥମେ ଏକ କୁପନ ଦେଲେ ରକ୍ତ ପାଇପାରିବ ବୋଲି ରକ୍ତ ଭଣ୍ଡାର ପକ୍ଷରୁ କୁହାଯାଉଥିଲା। କୁପନ ନେଇ ତା ପରଦିନ ଆସିବା ପରେ ପୁଣି କାଲି ଆସନ୍ତୁ। ଏପରିକି ସମାନ ଗ୍ରୁପର ଜଣେ ରକ୍ତଦାତା ଆସି ରକ୍ତଦାନ କରିସାରିବା ପରେ ମଧ୍ୟ ତାଙ୍କୁ ରକ୍ତ ପାଇବାରୁ ବଞ୍ଚିତ କରାଯାଉଛି।
ବ୍ଲଡ଼ ଦିଆହେବ ଥାଲାସେମିଆ ପେସେଣ୍ଟ। ଆମେ 3 ଦିନ ହେଲା ଏଠି ଦୌଡ଼ିଲୁଣୁ, ଆମକୁ ଜମା ବ୍ଲଡ଼ ଦେଉନାହାନ୍ତି। ଆମକୁ ଗୋଟେ ସାର୍ ଗୋଟେ ଟୋକନ୍ ଦେବେ, ସେ ସାର୍ ଗୋଟେ ଟୋକନ୍ ଦେଇଥିଲେ। ସେ ଟୋକନ୍ଟା ଦେଖେଇଲେ ବ୍ଲଡ଼ ଦେବେ ବୋଲି। କାଲି ଆମେ ଆସିଥିଲୁ, ସେ ଟୋକନ୍ ଦେଖିଲେ, ସେ କହିଲେ ତୁମେ କାଲି ଆସ, ଆମେ ବ୍ଲଡ଼ ଗୋଟେ ଦେବେ ବୋଲି। ଆମେ ବି କାଲି ସକାଳେ ଆସିଥିଲୁ। ଆମକୁ ଗୋଟେ ସକାଳେ ଗୋଟେ ଷ୍ଟାମ୍ପ ମାରିକି, ଟୋକନରେ ଗୋଟେ ଷ୍ଟାମ୍ପ ମାରିକି ଦେଇଛନ୍ତି। 15 ତାରିଖରେ ଗୋଟେ ଷ୍ଟାମ୍ପ ମାରିକି ଦେଇଛନ୍ତି ଯେ ବ୍ଲଡ଼ ଦିଆହେବ ବୋଲି। ଯେ ଆମେ ପୁଣି ଆଡ଼ମିସନ୍ କଲୁ, ଆସିଲୁ, ତାଙ୍କୁ ଦେଲା ପରେ କୁହନ୍ତି ବ୍ଲଡ଼ ଦିଆହେବନି।
ଆଚ୍ଛା, ଆଜି ବ୍ଲଡ଼ ଡୋନର ବ୍ଲଡ଼ ଦେଲେ?
ହଁ, ଡୋନର ଆମେ ଦେଇସାରିଲୁଣି, ତଥାପି ବ୍ଲଡ଼ ଦେଉନାହାନ୍ତି। କହୁଛନ୍ତି 16 ତାରିଖରେ ବ୍ଲଡ଼ ଦିଆହେବ ବୋଲି।
ସଦାଶିବ ଜେନା ନାମକ ଜଣେ ସମାଜସେବୀ, ଯିଏ ବର୍ଷ ତମାମ ବହୁ ରକ୍ତଦାନ ଶିବିର ଆୟୋଜିତ କରିଥାନ୍ତି, ସେ ଏ ବାବଦରେ ପ୍ରଶ୍ନ ପଚାରିବାରୁ ତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ପରେ ସେ ସ୍ଥାନରେ 3 ଘଣ୍ଟା କାଳ ଧାରଣାରେ ବସିଥିଲେ ସମାଜସେବୀ ଶ୍ରୀ ଜେନା।
ଆମେ ତ ଲଢ଼େଇ ଚାଲିଲା, ଆମେ ଆଜି ଧାରଣାରେ ବସିଲୁ, ଲଢ଼େଇ ଚାଲିଲା। ୟାକୁ ନେଇକି ସରକାରଙ୍କ ପାଖକୁ ମଧ୍ୟ କଥା ଯିବ। ଯଦି ରାଜ୍ୟ ସରକାର ଜୀବନ ବିନ୍ଦୁ କରୁଛନ୍ତି, ଆମେମାନେ ସ୍ୱେଚ୍ଛାସେବୀମାନେ ରକ୍ତଦାନ ଶିବିର କରୁଛୁ, ଅଲଗା ଅଲଗା ଅର୍ଗାନାଇଜେସନ୍ ମାନେ ମଧ୍ୟ କ୍ୟାମ୍ପ କରୁଛନ୍ତି। ପର୍ ଡେ କ୍ୟାପିଟାଲ ହସ୍ପିଟାଲରେ ଇନ୍ ହାଉସ୍ କ୍ୟାମ୍ପ ହେଉଛି। ତାପରେ ଏ ଯଦି ଭଉଣୀଟି ରକ୍ତ ନ ପାଇବ, ତାହେଲେ ୟା ଜଷ୍ଟ ଏମାନେ ଇଣ୍ଟେନ୍ସନାଲି କରୁଛନ୍ତି ବୋଲିକିରି ମୁଁ ଦୃଢ଼ କଣ୍ଠରେ କହିବି, ଅଭିଯୋଗ କରିବି, ଆଉ ୟାକୁ ନେଇ ଲଢ଼େଇ ଜୋରଦାର ହେବ।
ଏଭଳି ମନମାନି ଲାଗି ରହିଲେ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ରକ୍ତ ଭଣ୍ଡାର ମୁଖ୍ୟଙ୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ମତ ରଖିଛନ୍ତି ଶ୍ରୀ ଜେନା। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ବହୁ ଅସନ୍ତୋଷ ଦେଖାଦେଇଥିବା ବେଳେ ବ୍ଲଡ ବ୍ୟାଙ୍କ ଅଧିକାରୀ ଦେବାଶିଷ ମିଶ୍ର କହିଛନ୍ତି ଯେ ବ୍ଲଡ ଦେବା ନିୟମରେ ଥାଲେସେମିଆ ରୋଗୀଙ୍କୁ ଚତୁର୍ଥ କ୍ୟାଟାଗୋରୀରେ ରଖାଯାଇଛି, ରକ୍ତ ଦେଖିକରି ଦିଆଯିବ।
ପ୍ରାୟୋରିଟି ଦେବାକୁ ପଡ଼ିଲା, ଯେହେତୁ ସ୍କେୟାର୍ସ କମୋଡ଼ିଟି ହେଇଗଲା ଏବଂ ରିକ୍ୱାରମେଣ୍ଟ ରହିଲା। ପ୍ରାୟୋରିଟି ଦେଲା ଯେଉଁଠି କାଜୁଆଲିଟି ହେଉ, ଗାଇନିକ୍, ଲେବର ରୁମ୍, ICU ଦୁଇ ତିନିଟା ଅଛି ଆମର, ଡାୟାଲିସିସ୍ ୟୁନିଟ୍, ତାପରେ ଥାଲାସେମିଆ। ଏଇଥିପାଇଁ କହିବା, ଥାଲାସେମିଆ is a chronic ବେମାରୀ। ବ୍ଲଡ଼ ପ୍ରତ୍ୟେକ ମାସରେ ସେମାନେ ଛୋଟ ପିଲାବେଳୁ ନେଉଛନ୍ତି। ଆମେ ବି ଆମର ଚିନୁ, ଚିଣ୍ଟୁ, ଆମର ମିଥୁନ, ବହୁତ ବଢ଼ିଆ ବଢ଼ିଆ ପିଲା ଅଛନ୍ତି ଯେଉଁମାନେ ସବୁ ତାଙ୍କର ମେଣ୍ଟେନ୍ କରୁଛନ୍ତି ହେମୋଗ୍ଲୋବିନ୍। ଏବଂ ଏଇ ପାଣ୍ଡେମିକ୍ ସିଚୁଏସନ୍ ଆମେ ଟିକେ ଦୁଃଖ ତ ହେଉଛୁ ଯେ ଠିକ୍ ଟାଇମ୍ରେ, ଠିକ୍ ସମୟରେ ବ୍ଲଡ଼ ଯୋଗେଇ ହୁଏ ତ ଅସୁବିଧା ହେଉଛି, କିନ୍ତୁ ପାଉଛନ୍ତି, ଆଜି ନହେଲେ କାଲି ପାଉଛନ୍ତି।
2 ଦିନ ଲାଗିଯାଉଛି, କାରଣ ଡୋନର କିଛି ଆସୁଛନ୍ତି ତାଙ୍କୁ ସହାୟତା କରିବା ପାଇଁ।
ସେ ଗୋଟେ ଝିଅଟି 5 ଦିନ ହେଲାଣି ଦୌଡ଼ୁଛି।
ଏକ୍ଜାମ୍ପଲ୍ ଦିଅନ୍ତୁ, ଆମେ ତାକୁ ସାହାଯ୍ୟ କରିବୁ।
ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି କୁହାଯାଉଥିଲେ ମଧ୍ୟ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ଏଭଳି ଅବସ୍ଥାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେବେ ପଦକ୍ଷେପ ନେବ? Bureau report, metro TV.